ଭାରତୀୟ ମାନସିକ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶା ରାଜ୍ୟ ଶାଖା ଆନୁକୂଲ୍ୟରେ ଆଜିଠାରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ହୋଟେଲ ମେଫେୟାର ପରିସରରେ 74ତମ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଦେଶ ତଥା ଦେଶ ବାହାରୁ 3000ରୁ ଉର୍ଦ୍ଧ୍ୱ ମାନସିକ ରୋଗ ବିଶେଷଜ୍ଞ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ଅନୁସନ୍ଧାନ ଗୁଡ଼ିକରୁ ଜଣାପଡ଼ିଛି କି ପ୍ରାୟ 100 ଜଣ ମାନସିକ ରୋଗୀଙ୍କ ମଧ୍ୟରୁ ମାତ୍ର 10 ଜଣ ହିଁ ମାନସିକ ଚିକିତ୍ସା ସେବା ନିଅନ୍ତି। ବାକି 80-90 ଜଣ ସଚେତନତାର ଅଭାବ ଓ ଲୋକଲଜ୍ଜା ଭୟରେ ମାନସିକ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତି ନାହିଁ ଏବଂ କୌଣସି ଚିକିତ୍ସା ନିଅନ୍ତି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଲୋକଲଜ୍ଜା ଦୂର କରିବା ଆଜି ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ସକାଳ 6ଟାରେ ଆରମ୍ଭ ହୋଇ କମିଶନର ପୋଲିସ ହେଡକ୍ୱାର୍ଟର ସକାଳ 9ଟା 30ରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ,
ଯେଉଁ ଆନୁଆଲ୍ ଫଙ୍କସନ୍ ଏଥର ଭୁବନେଶ୍ୱରରେ ହେଉଛି, ଏଇଟା ପୁରା ଭୁବନେଶ୍ୱର ସହର, ଓଡ଼ିଶା ପାଇଁ ସୌଭାଗ୍ୟର ବିଷୟ। ସେଇ ପରିପ୍ରେକ୍ଷୀରେ ଆଜି ସକାଳୁ ୱାକାଥନ୍ ରିଜର୍ଭ ପୁଲିସ ଲାଇନ୍ରୁ ଆରମ୍ଭ ହୋଇ ଏଠି ଏଇ କମିଶନରେଟ୍ ପୁଲିସ ଅଫିସରେ ଶେଷ ହେଲା। 2500ରୁ 3000 କି ଆହୁରି ବେଶୀ ପିଲା ଏଥିରେ ଭାଗ ନେଲେ। ସ୍କୁଲ ପିଲା, କଲେଜ ପିଲା, NCC, scouts, guides, NSS volunteers, nurses, medical college students, delegates, policeman ସମସ୍ତେ ଏଥିରେ ଭାଗ ନେଲେ। ଉଦ୍ଦେଶ୍ୟ ଥିଲା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଇବା। ଆଜି ଦିନରେ ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ବହୁତ ଗୁରୁତ୍ୱ ବହନ କରେ। ଏଇ ଯେଉଁ ବାର୍ତ୍ତା ନେଇକି ଏ ୱାକାଥନ୍ ହେଲା, ମୋର ଦୃଢ଼ ବିଶ୍ୱାସ ଏ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚିବ ଆଉ ଯେଉଁ ମାନସିକ ସ୍ୱାସ୍ଥ୍ୟ ପ୍ରତି ଯେଉଁ ଗୁରୁତ୍ୱ ଆଜି ଦିନରେ ସମାଜକୁ ଦେବାର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ସମସ୍ତେ ଖାଲି ଅନୁଭବ କରିବେନି, ସେଥିପାଇଁ ଗୁରୁତ୍ୱ ଦେବେ, ସେଥିପାଇଁ ଆବଶ୍ୟକ ସ୍ଥଳରେ କନସଲଟେସନ୍ ନେବେ। ତେଣୁ ଏଇ ଯେଉଁ ୱାକାଥନ୍ ହେଲା, ଗୋଟେ ବହୁତ ବଡ଼ ମେସେଜ୍ ଏଇଟା ଦେଇଛି ପୁରା ଭୁବନେଶ୍ୱରକୁ। ମୋର ମାନେ ଶୁଭକାମନା ଯେଉଁ ସାଇକିଆଟ୍ରିକ୍ କଂଗ୍ରେସର ଯେଉଁ ସେକ୍ରେଟାରୀ ରହିଛନ୍ତି ଡକ୍ଟର ଅମୃତ ପାଟଜୋଶୀ, ତାଙ୍କୁ, ତାଙ୍କ ହୋଲ୍ ଟିମ୍କୁ, ଏତେ ବଡ଼ ଯେଉଁ ଜାତୀୟ ସମ୍ମିଳନୀ ସିଏ ସାଇକାଟ୍ରିଷ୍ଟଙ୍କର ଏଇଠି କରୁଛନ୍ତି ସେଥିପାଇଁ।
Director of NCC Colonel Sagar Mohanty, State Head NSS Sarita Patel, Sabyasachi Mishra, Archita Sahu, Akash Das Nayak, Swapna Pati, Praveen Agarwal, Rishi Patnaik, doctor Amrit Patjoshi ପ୍ରମୁଖ ଯୋଗ ଦେଇଥିଲେ।
ପ୍ରୋଗ୍ରାମ କି ଭୁବନେଶ୍ୱର ଲୋକ ଜାଣନ୍ତୁ କି ମେଣ୍ଟାଲ ହେଲ୍ଥ କେତେ ଇମ୍ପୋର୍ଟାଣ୍ଟ। ସେଥିଲାଗି ଆମେ ଛୁଆ, ସ୍କୁଲ, କଲେଜ ଆଉ ୟୁନିଭର୍ସିଟି ପିଲାଙ୍କୁ ବେଶୀ ଇନଭଲ୍ଭ କରିଥିଲୁ। ସୋ ଆମେ ଭାବୁଥିଲୁ 1000 1500 ଆସିବେ, 3000 ଟୁ 3500 ଲୋକ ଆସିଛନ୍ତି। ଆମେ ଚାହୁଁଛୁ କି ସମସ୍ତେ we reach out to people. Treatment gap ବହୁତ ବେଶୀ ରହୁଛି ଯେଉଁମାନେ ମେଣ୍ଟାଲି ଇଲ୍ ଅଛନ୍ତି ଆଉ ତାଙ୍କୁ ଯେତିକି ଜଣଙ୍କୁ ଟ୍ରିଟମେଣ୍ଟ ମିଳୁଛି, ଅଲମୋଷ୍ଟ 90% ଟ୍ରିଟମେଣ୍ଟ ଗ୍ୟାପ୍ ରହୁଛି ଓଡ଼ିଶାରେ। ସୋ ପିପଲକୁ ଆଗକୁ ଆମେ ରିଚ୍ କରୁ, ଷ୍ଟିଗ୍ମାଟାକୁ ରିଡ୍ୟୁସ୍ କରୁ, ମେଣ୍ଟାଲ ହେଲ୍ଥ ଆୱେରନେସ୍ କ୍ରିଏଟ୍ କରୁ। ଆମେ ଦେଖୁ କି ଯେଉଁମାନେ ମେଣ୍ଟାଲି ଇଲ୍, ସେମାନେ ଆମର ଭଳିଆ ଲୋକ, ତାଙ୍କୁ ଗୋଟେ ରୋଗ ଅଛି, ଟ୍ରିଟମେଣ୍ଟ ଦେଲେ they can come back to normal ଆଉ ନିଜ ଦୈନିକ ଲାଇଫ୍ ନର୍ମାଲି ଲିଡ୍ କରିପାରିବେ। ସୋ ଏ ଆୱେରନେସ୍ କ୍ରିଏଟ୍ କରିବାକୁ ଆମେ ୱାକାଥନ୍ କରିଥିଲୁ।
ଏଥିସହିତ 3000ରୁ ଉର୍ଦ୍ଧ୍ୱ ଏନ୍ସିସି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ନର୍ସ, ଡାକ୍ତର, ପୋଲିସ ଆଦି ଯୋଗଦାନ କରିଥିଲେ ଓ ସେମାନଙ୍କୁ ପଦକ ଦେଇ ସମ୍ମାନିତ କରାଯାଇଥିଲା। Bureau report, metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।